ଅନୁଗୁଳ ଜିଲ୍ଲା ଜରପଡ଼ା ଛକ ନିକଟରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ସିବିଜି ଟ୍ୟାଙ୍କର ବିଳମ୍ବିତ ରାତିରେ ଜରପଡ଼ା ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖବର ପାଇ ଜରପଡ଼ା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ପାଖ ରାସ୍ତା ଅବରୋଧ କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ତଥା ଦହନଶୀଳ ଗ୍ୟାସ୍ ଥିବାରୁ ଦୁଇଟି ଦମକଳ ଆସି ଗାଡ଼ିକୁ ଜଗି ରହିଛନ୍ତି। ଏପଟେ ଅଗ୍ନିକାଣ୍ଡ ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସିବିଜି ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଟେକ୍ନିକାଲ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଯାଞ୍ଚ ଆରମ୍ଭ କରିଛନ୍ତି, କ'ଣ ସୂଚନା ମିଳିପାରୁଛି ଏ ବାବଦରେ?
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି କହିପାରିବା, ଜରପଡ଼ା ଏକ ପେଟ୍ରୋଲ ପମ୍ପ ନିକଟରେ ଯଦି ଦେଖିବା, ଭାରସାମ୍ୟ ହରାଇ ସେଣ୍ଟ୍ରାଲ ବାୟୋଗ୍ୟାସ୍, କମ୍ପ୍ରେସ୍ଡ ବାୟୋଗ୍ୟାସ୍ ସିଧାସଳଖ ବୋଝେଇ ଏକ ଟ୍ୟାଙ୍କର ଓଲଟି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ପାଖାପାଖି ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଛେଣ୍ଡିପଦା ଏବଂ ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟ ଧରି କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଓଲଟିଥିବା ଟ୍ୟାଙ୍କର ପାଖରେ ରହିଥିଲେ ଏବଂ ପାଖାପାଖି ଜରପଡ଼ା ପୋଲିସ ରାସ୍ତାକୁ ସିଲ୍ କରିଥିଲା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏବଂ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ଚତୁଃପାର୍ଶ୍ୱରେ ବିଦ୍ୟୁତ ସରବରାହକୁ ମଧ୍ୟ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଯାହା ତାଜା ସ୍ଥିତି ଆସି ପହଞ୍ଚିଛି, ସିବିଜିର ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏବଂ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଯୋଉ ଲୋଡେଡ ରହିଥିବା ଭେହିକିଲକୁ ବର୍ତ୍ତମାନ ସିଧା କରାଯାଇଛି ଏବଂ ଠିକଠାକ ଭାବେ ତାକୁ ବର୍ତ୍ତମାନ କିଭଳି ଭାବେ ବର୍ତ୍ତମାନ ଯାହା ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଘଟଣାସ୍ଥଳରେ ସହକାରୀ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ମହାନ୍ତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତମାମ ଘଟଣା ଯଦି ଦେଖିବା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ଥିବା ଯାହା ଅନୁମାନ କରାଯାଉଛି, ମୋଟାମୋଟି ଭାବେ କହିପାରିବା ଦୀପ୍ତି।
ବିଲକୁଲ, ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଥିଲା, ବର୍ତ୍ତମାନ ବିଦ୍ୟୁତ ସେବା ସ୍ୱାଭାବିକ ହେଲାଣି ନା ଏ ଦିଗରେ ପରବର୍ତ୍ତୀ ସମୟରେ ନିଆଯିବ ପଦକ୍ଷେପ?
ନିଶ୍ଚିତ ପକ୍ଷେ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବା ପରେ ବିଦ୍ୟୁତ ସରବରାହ ପୁଣି ଆକ୍ଟିଭ କରାଯାଇଛି ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ ଅଗ୍ନିଶମ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଯେହେତୁ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଇଏ ବି ଗୋଟେ ଫ୍ଲେମେବୁଲ ଗ୍ୟାସ୍, ବିପଦପୂର୍ଣ୍ଣ ରହିଥାଏ, ଯାହାଫଳରେ ଅଞ୍ଚଳବାସୀଙ୍କୁ ମଧ୍ୟ ସେ ପାଖାପାଖି ଅଞ୍ଚଳରେ ଯାତାୟାତ କରିବାକୁ ବାରଣ ମଧ୍ୟ କରାଯାଇଥିଲା।
ବିଲକୁଲ, ଏବଂ ପୁରା ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ମାନସ ମିଶ୍ର ଅନୁଗୁଳରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।